ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳର ବାହାଡ଼ାଝୋଲା ବନପାଳଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ସିଙ୍ଗାରପଲ୍ଲୀ ପଞ୍ଚାୟତର ସିଙ୍ଗାରପଲ୍ଲୀ ବଡ଼ସାହିର ଭଗବାନ ସେନାପତି ଓରଫ ବାନା, ବୟସ ପ୍ରାୟ 62 ବର୍ଷ, ଜଙ୍ଗଲି ବାରହା ଆକ୍ରମଣରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଭଗବାନ ସେନାପତି ନିଜ ଗାଁ ସିଙ୍ଗାରପଲ୍ଲୀ ନିକଟସ୍ଥ ଶୁଳିଆ ସଂରକ୍ଷିତ ଜଙ୍ଗଲ ନିକଟରେ ଥିବା ନିଜ ଜମିରେ ଆଖୁ ଚାଷ କରିଛନ୍ତି। ବନ୍ୟଜନ୍ତୁ ବାରହା, ଭାଲୁ, ବିଲୁଆ, ମାଙ୍କଡ଼ ପ୍ରଭୃତିଙ୍କ ଦାଉରୁ ନିଜ ଆଖୁ ଫସଲକୁ ସୁରକ୍ଷା ଦେବା ନିମନ୍ତେ ପ୍ରତ୍ୟେକ ଦିନ ଆଖୁବାରିକୁ ଜଗିବା ପାଇଁ ଯାଇଥାନ୍ତି। ହେଲେ ତାରିଖ 20/9/2024 ରିଖ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ନିଜ ଆଖୁବାରିକୁ ଜଗିବାକୁ ଯାଇଥିବା ବେଳେ ଜଙ୍ଗଲି ବାରହା ଆକ୍ରମଣରେ ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ଭଗବାନ ନିଜ ଆଖୁ କିଆରିକୁ ଜଗିବା ପାଇଁ ଯାଇଥିବା ବେଳେ ଆଖୁ କିଆରି ଆଖୁ ଖାଇବାକୁ ପଶିଥିବା ଜଙ୍ଗଲି ବାରହା ହଠାତ୍ ଆଖୁ ବାରିରୁ ବାହାରି ଆସି ଭଗବାନ ସେନାପତିଙ୍କୁ ଆକ୍ରମଣ କରିଥିଲା। ବାରହା ଆକ୍ରମଣରେ ଡାହାଣ ଗୋଡ଼ର ଜଙ୍ଘ ଓ ବାମ ଗୋଡ଼ର ପୁଟିଆକୁ କାମୁଡ଼ି ଲହୁଲୁହାଣ କରିଦେଇଥିବା ବାରହା କାମୁଡ଼ାରେ ତାଙ୍କ ଡାହାଣ ଗୋଡ଼ ଓ ଜଙ୍ଘ, ବାମ ଗୋଡ଼ ପୁଟିଆରୁ ମାଂସ ଓହଳି ପଡ଼ିଥିଲା। ସେ କୌଣସି ମତେ ବାରହା କବଳରୁ ଖସି ଆସି ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସା କରିଥିବା ଡାକ୍ତର ବାରହା କାମୁଡ଼ାରେ ଉଭୟ ଗୋଡ଼ର ଓହଳି ପଡ଼ିଥିବା ମାଂସପେଶୀକୁ ଷ୍ଟିଚ୍ କରି ବ୍ୟାଣ୍ଡେଜ୍ କରିବା ପରେ ଡାକ୍ତରଙ୍କଠାରୁ ଆବଶ୍ୟକ ପରାମର୍ଶ ଓ ଔଷଧ ନେଇ ପରିବାର ଲୋକେ ଭଗବାନଙ୍କୁ ଘରକୁ ନେଇ ଆସିଛନ୍ତି। ଜଙ୍ଗଲି ବାରହା ଆକ୍ରମଣ ସହିତ ଫସଲ ନଷ୍ଟ ଚାଷୀ ଭଗବାନଙ୍କ ମନୋବଳକୁ ଭାଙ୍ଗି ଯାଇଛି। ବାରହା ଆକ୍ରମଣରେ ଶିକାର ହୋଇଥିବା ଚାଷୀ ଭଗବାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଜଙ୍ଗଲୀ ହାତୀ, ବାରହା, ମାଙ୍କଡ଼ ପ୍ରଭୃତି ବନ୍ୟପ୍ରାଣୀଙ୍କ ଦୌରାତ୍ମ୍ୟରୁ ଚାଷୀର ଫସଲର ସୁରକ୍ଷା ପାଇଁ ଭଗବାନ ବନ ବିଭାଗର ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଓ ତାଙ୍କ ସହିତ ଦାବି କରିଛନ୍ତି ଅଞ୍ଚଳବାସୀ। ଏ ଘଟଣା ସମ୍ପର୍କରେ ବାହାଡ଼ାଝୋଲା ବନପାଳ ମନୋଜ କୁମାର ସେଠୀଙ୍କ ମତାମତ ନେଇଥିଲୁ। ବିଭାଗୀୟ ନିୟମ ଅନୁଯାୟୀ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଶୁଳିଆ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଜଙ୍ଗଲୀ ହାତୀ, ବାରହା, ମାଙ୍କଡ଼ ପ୍ରଭୃତି ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବାରୁ ବନ୍ୟପ୍ରାଣୀଙ୍କ ଦୌରାତ୍ମ୍ୟରୁ ଚାଷୀର ଫସଲ ସୁରକ୍ଷା ପ୍ରତି ବନ ବିଭାଗ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ମୋ ପରିଚୟ ହେଉଛି ଭଗବାନ ସେନାପତି, ଗାଁ ହେଉଛି ସିଙ୍ଗାରପଲ୍ଲୀ ପଞ୍ଚାୟତ। ସେ ଆଖୁ ବାରିକି ଯାଇଥିଲି, ସେ ବାରହା ଆସିକିରି କାମୁଡ଼ି ଦେଲା।
କାମୁଡ଼ିଲା କେମିତି, କ'ଣ ଘଟଣା ଘଟିଲା?
ଘଟଣା ବୋଲେ ସେ ସାର୍ ଥିଲା ବାରହା, ସେ କୁକୁର ବି ତା ପାଖରେ ଥିଲା। ସେ ମୋତେ ଦବୁଡ଼ି ଆସିଲା, ଦବୁଡ଼ି ଆସି ମାରିଦେଲା ଦି ଜଙ୍ଘକୁ, ଯୋଡ଼ା ଜଙ୍ଘ ଇଞ୍ଜୁର୍ଡ଼ ହେଇଯାଇଛି ଆଉ ପୁଟିଆ ପାଇ ଜଙ୍ଘ ଆଉ।
ତୁମେ କ'ଣ ଆଖୁ ବିଲକୁ ବୁଲିବା ପାଇଁ ଯାଇଥିଲ?
ଜଗିବାକୁ, ସବୁଦିନ ଆସୁଛି ତ ବାରହା।
ଖାଉଛନ୍ତି।
ହଁ।
ସେଠୁ କ'ଣ ହେଲା?
ସେଠୁ ଯେତେବେଳେ ବାରହା ଅଛି ଆଖୁବାରିରେ, ମୁଁ ଆଡ଼ୁ ପଳେଇଲା ବୋଲି ମୁଁ ଆଡ଼ୁ ପାଟି କରି କରି ଆସିଲି। ଏ ଛପିକି ଥିଲା, ଛପିକି ଥାଇ ଆସି ଇଏ ମାରିଦେଲା ଆଉ।
ବନ ବିଭାଗ ତରଫରୁ କ'ଣ ସହାୟତା ମିଳିଛି ନା ଜଣେଇ ନାହାନ୍ତି?
ନାଇଁ, ମୁଁ ଜଣେଇଛି ତାଙ୍କ କତିକି। ସେ ଆମ ଫରେଷ୍ଟ ବାବୁ କହିଲେ ମୁଁ ବୁଝିକି କହିବି ଏଇଟା କ'ଣ ଅଛି। ମୁଁ କହିଲି ଆଜ୍ଞା ଅନଲାଇନ୍ କରିବି କ'ଣ? ସେ କହିଲେ ବୁଝିକି କହିବି ବୋଲି କହିଛନ୍ତି।
କେତେ ଷ୍ଟିଚ୍ ହେଇଛି ଦୁଇଟା ଗୋଡ଼ରେ?
ବାଁ ଗୋଡ଼ରେ 10ଟା ନା 11ଟା ହେଇଛି, ଡାହାଣ ପାଇ ଜଙ୍ଘ ଉପରେ 8ଟା ହେଇଛି ଆଉ।
କେଉଁଠି ଯାଇକି ଟ୍ରିଟମେଣ୍ଟ ହେଲେ?
ନୟାଗଡ଼।
କ'ଣ କହିବେ, କ'ଣ ତାହେଲେ କହିବେ, କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା?
କ'ଣ ଚାହୁଁଛନ୍ତି ଆପଣ?
ଆପଣ ସରକାରଙ୍କର ସହାୟତା ଚାହୁଁଛୁ ଆଉ ଚାଲି ହେଉନି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।